ଗଛ ବଡ଼ ଗଛ ହେଇଛି ବୋଧେ ନା? ସବୁ ଯୁଗାଡ଼ ସରିଲାଣି, ଖାଲି ନନାଙ୍କର ୱେଟ୍। ଯାଇଛନ୍ତି କ'ଣ ଛୁଇଁ ଆଣିବାକୁ। ଛୁଇଁ ଆଣିବେ ନା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପାଗ ପୁରା ବର୍ଷା ପାଗ, ସନ୍ଧ୍ୟା ଟାଇମ୍, ବର୍ଷା ହେଇଗଲାଣି ଥରେ। ବର୍ଷା ମାନେ ପୁରା ଜୋରେ ବର୍ଷା। ଗଳି ଅବସ୍ଥା ଦେଖନ୍ତୁ ପୁରା। ଲାଇନ୍ ପଳେଇଥିଲା ଆମର ଏପଟେ, କରେଣ୍ଟ ପଳେଇଥିଲା, ପାଣି ଆସିନି। ବାଥରୁମରେ ଜମା ବି ପାଣି ନାହିଁ ଆମର। ଗୋଟେ ଥାଳି, ଗୋଟେ ଗିନା ଧୋଇବା ପାଇଁ ବି ପାଣି ନାହିଁ। ବାରିଆଡ଼େ ପାଣି ଆସିଲାଣି। ହଁ, ଏଇ ଛୁଆ ହେଲା ଭଳିଆ ହଉନାହାନ୍ତି। ମାନେ ଘର ଭିତରେ ସେ ଗୋଟେ କ୍ରିକେଟ ଷ୍ଟାଡିୟମ କରିସାରିଲେଣି ଘର ଭିତରକୁ। ସବୁଆଡ଼େ ଫାଙ୍କା ଅଛି ନା ଆଉ କଣ? ହଁ, ଓଫ, ବର୍ଷା ହେଲେ ବି କଣ ହେଲା, ଗରମ ହଉଛି ପ୍ରବଳ। ଗମ ଗମ ଝାଳ ଖାଲି ବହୁଛି।
ଚପଲ ପିନ୍ଧୁନ।
ଚପଲ
ମାମା କୁଆଡ଼େ ଗଲା?
ସବୁ ବାରିଆଡ଼େ, ବାରିଆଡ଼େ ସବୁ।
ଗଲୁ, ଦେଖିଲୁ, ମାମା ବାଇଗଣ ତୋଳୁଥିଲା।
ବାଇଗଣ।
ଚପଲ ପିନ୍ଧି ଯାଉନ।
ଆମର ଏଠି ବାଇଗଣ ହେଇଥିଲା। ହଇଲୋ ହଁ, ଆଜି କରିବା ବା, ସାମ୍ବରରେ କରିବା। ସାମ୍ବରରେ ବାଇଗଣ ଦରକାର।
ସାମ୍ବର?
ହଁ, ଆଜି ହବ ଆମର ଦୋସା, ଚଟନି ଆଉ ସାମ୍ବର। ସାମ୍ବରରେ ପଡ଼ିବ ବାଇଗଣ। କେହି ତ ନାହାନ୍ତି ଏଇଠି। ବାଇଗଣ ଇଲୋ ହେଇଛି, ହେଇ ବାଇଗଣ ହେଇ। ନାଇଁ, ମୁଁ ତୋଳୁନି ବା, ମୁଁ ଦେଖଉଛି। ହେଇଛି, ତା ଭିତରେ ବି ଆହୁରି ହେଇଥିବ। ମାମା କୁଆଡ଼େ ଗଲେ? ଇଲୋ ମା ଲୋ, ସେ କୋଉ ବଣ ଭିତରେ ପଶିଛନ୍ତି ଦେଖନି ତାଙ୍କୁ। ଆଣ ମୁଠାଏ ଖଣ୍ଡେ ମ ଭୃସଙ୍ଗ ପତ୍ର। ଦେଖ, ସେ କୋଉଠି ପଶିଥିଲେ ସେଇ ବଣ ଭିତରେ।
କିଏ?
ମାମା।
ସେ ବଣ ଭିତରେ ପଶି ଗପୁଛୁ ତ ପ୍ରୋ ଲେବୁଲ ଲୋକ। କଣ ଟାୱାର ପାଉନଥିଲା, ତା ଭିତରେ ପଶି ଯାଇଛି ଫୋନ।
ମାମା ସେଠି ଥିଲେ।
ଏ ଜଙ୍ଗଲରେ ତୁ କାହା ସାଙ୍ଗରେ କଥା ହଉଛୁ?
ହଁ।
ଲୋ ବୋପା ମା, ଇଏ ଯୋଉ ଜଙ୍ଗଲ, ଇଏ ଜଙ୍ଗଲ ଭିତରେ ମଣିଷ, ଏଥିରେ ଗୋଧି ସାପ ଖାଲି ରହୁଥିବେ ବୋଧେ, ଆଉ କିଛି ରହୁନଥିବେ। ହଁ।
ଏଇ ତଳ ଗୋଟେ ଦେଖଉନ ଏଇ।
କାହିଁ ବା କିଛି ଦେଖାଯାଉଛି କଣ?
ନାଲି ନାଲି ଶାଢୀ ଦେଖାଉନି?
ନାଲି ନାଲି ଶାଢୀ।
ଏଇଠିକି ଆସୁନ।
ମୁଁ ସାଡେ ଯିବିନି।
ଏଇ।
ଲୋ ବୋଉଲୋ।
ଏଇ ତା ଭିତରେ।
କାହିଁ ବା?
ଏଇ ଓ, ସେ ବଡ ଗଛଟା ଅଛି ବୋଧେ ସେଇଠି।
କି ଗଛ?
ସେତିକି ଥାଉ, ସେତିକି ଥାଉ।
କି ଗଛ?
ଭୃସଙ୍ଗ ଗଛ।
ଭୁସୁରଙ୍ଗ ପତର।
ଭୃସୁରଙ୍ଗ ନା ଭୃସଙ୍ଗ?
ଭୁସଙ୍ଗ ନା।
ମୁଁ କହୁଛି ଭୃସଙ୍ଗ, ଭୁସୁରଙ୍ଗ।
ପାଗଟା ମାନେ ଆଜି ପୁରା କେଚେମେଚିଆ ପାଗ କରିଦେଲା ନାଇଁ?
କେଚକେଚିଆ କେଚକେଚିଆ ପାଗ। ବାଇଗଣ ଘର ଅଛି।
ଠିକ ଟିକେ ଶୁଖି ଆସିଥିଲା ପାଗଟା ଟିକେ ଶୁଖି ଆସିବାକୁ।
ଶୁଖି ନାହିଁ, ଖରାକୁ ଗରମ ଆଜି ପ୍ରବଳ ହଉଥିଲା।
ସେଇ ଲାଗି ମେଘଟା ହେଇଗଲା, ବର୍ଷା ହେଇଗଲା ଆଉ।
ବର୍ଷା ହବ। ଏରେ ଅପା, ଆସ।
ହଁ, ମାମା ଗୋଟା କାହା ସାଙ୍ଗରେ ଫୋନରେ ଗପି ଗପି ସିଆଡ଼େ ପଳେଇଥିଲା।
ସାନ ମାଉସୀ।
ଓହୋ।
ଦେଖ ଦେଖ ଦେଖ, ସେ କୋଉ ବଣ ଭିତରେ ବସିଥିଲା। ମା ଲୋ, ଡର ମାଡୁନି କୋଉ ଜନ୍ତୁ ଜନ୍ତାକୁ? ଗଛ ବଡ ଗଛ ହେଇଛି ବୋଧେ ନା? ସବୁ ଯୁଗାଡ଼ ସରିଲାଣି, ଖାଲି ନନାଙ୍କର ୱେଟ୍। ଯାଇଛନ୍ତି କ'ଣ ଛୁଇଁ ଆଣିବାକୁ। ଛୁଇଁ ଆଣିବେ ନା, ଛୁଇଁ ନାହିଁ। ତା ପାଇଁ ଗୋଟେ ବୁଢା ଛୁଇଁ ଦରକାର, ଭଲ ବୁଢା ଛୁଇଁ। ଛୁଇଁ ନାହିଁ। ନନା କହିଲେ ଗୋଟାଏ ଛୁଇଁ ନେଇ ଆସିଲେ ହବ। ମୁଁ କହିଲି କଣ ଦୋକାନ ଯିବ ଗୋଟାଏ ଛୁଇଁ ଆଣିବ ନା, ସବୁ ପରିବାରରୁ ଗୋଟାଏ ଗୋଟାଏ ନେଇ ଆସିବି।
କଣ ସବୁ ପରିବାର?
ଛୁଇଁ ହେଇ ପାଣି ଆସିବ ବୋଧେ। ସଁ ସଁ ହେଲାଣି।
ହଁ।
ସଁ ସଁ ହେଲାଣି।
କିଏ ସଁ ସଁ ହେଲା? ଓ, ଯୋଉ ଟ୍ୟାପ।
ପାଇପ୍, ହଁ।
ପାଇପ୍ ସଁ ସଁ ହେଲା। ଭୁସୁରଙ୍ଗ, ଏଇ ଭୁସୁରଙ୍ଗ ପତ୍ର କେମିତି ବାସୁଛି? ଆମର ତ କାହିଁ ସିଆଡ଼େ ବାସୁନି।
ଆଉ ବାସେନି? ତମେ ଯୋଉ ଇଲେକ୍ଟ୍ରିକ କଲୋନୀରୁ ତୋଳିକି ଆଣ କେତେ?
ସିଏ ବାସେ ନା।
ଆଉ ହଁ।
ଏ ଭାରି ବାସନା ଆର। ସେ ତା ଭଉଣୀ ସାଙ୍ଗରେ ଗପୁଛି ମାମା। ହଁ।
ଗପ କଣ ଏଇନା ସରିବ?
ସେ ଆଜି ଆଉ ସରିବନି।
ସେ ଗପରେ ସେ କୁଆଡେ କୁଆଡେ
ଆଉ ଦେଇ ଆସିବ ବା କହୁଥିଲା, ତାକୁ ଫୋନ ଲଗା।
ପଳେଇବେ ସେ କୁଆଡେ ବିଲ।
ଫୋନ ଲଗା ନା ଦେଇକି।
ଦେଇ ବାବୁ, ତମେ ଫୋନ କରୁନ। ବର୍ଷା ଟିକେ ଛାଡିଛି, ଯାଇ ନେଇ ଆସିଲା ହୁଅନ୍ତା।
ଗାଡ଼ି ନାହିଁ, ନନା ଯାଇଛି, ସେ ବାହାରିକି ଆସିବ ଛକ ଉପରକୁ, ଯୋଉ ତାଙ୍କ ବନ୍ଧ ଉପରକୁ ନନା ଯାଇଛି, ସିଆଡ଼ୁ ନେଇ ପଳେଇ ଆସିବ। ଫୋନଟା ଲଗା, ଫୋନଟା ଲଗା। ଏଇ ବିଲେଇଟା ହଉଛି ତୋ ସାଙ୍ଗ।
ଆଉ ମୋ
ହଁ, ସେ କହିବା ସୋନାଲି ସୋନାଲି। ହଁ, ସେ ସୋନାଲି ସୋନାଲି ଧୁଣ୍ଡିଆ ଧୁଣ୍ଡିଆ ବା। ହୁଁ? ଧଳାଟା ଭଲ ବିଲେଇ ସେଇ ବା, ସେ ଝରକା ପଟେ ଡେଇଁ ପଇଲା।
ହଉ, ସଫା ବିଲେଇଟା, ମାନେ ଅସନା ବିଲେଇ ନୁହଁ।
ହୁଁ, ସଫା ନା, ତାକୁ ଯେମିତି ଡିଟରଜେଣ୍ଟ ମାରିକି ତମେ ଧୋଉଛ ଆଉ।
ଖାଇଯାଅ, ଖାଇଯାଅ।
ଏଇଟା କଣ କହିଲୁ?
କଣ, ପଣସ ମଞ୍ଜି ଆଉ କଣ?
କଣ କହିଲୁ? କେବଳ ଗାଁରେ ହିଁ ଖାଇବା ମିଳେ।
ଏଇ ତିନି ପଦ କହିବାକୁ ଏତେ।
ପଣସ, ପାଚିଲା ପଣସ ମଞ୍ଜି ଶୁଖା ହବ ନା ମାମା?
ହଁ।
କୁଆଡ଼େ ଯାଉଛି? ଆଉ ଆଣିବୁ ଏ ନଉନୁ। ଦେଖନ୍ତୁ।
ଏବେ ବସି
ଶୁଖା ହେଇଛି ମଞ୍ଜି, ମଞ୍ଜି ଶୁଖା ହେଇକି ତାପରେ ତାକୁ ସିଝା ହବ।
ମତେ ଗୋଟେ ଦେଇଦେଲେ ଯେ
ତୋ ମନ।
ମନ କଣ, ପୋକ ପୋକ ଲାଗିଛି, ମତେ ଦେଇଦେଲେ। ବିଶ୍ୱାସ ଜମା କାହାକୁ କରିବନି।
ପଣସ ମଞ୍ଜି କେବେ ବିକ୍ରି ହଉଥିଲା? ଏବେ ଆଉ 10 ଟଙ୍କା।
ମାଗଣା। ମୋର ଟିକେ ବିଶ୍ୱାସ ପ୍ରୋବ୍ଲେମ ଅଛି, ଟ୍ରଷ୍ଟ ଇସ୍ୟୁଜ ମୋର ଅଛି, ଟ୍ରଷ୍ଟ ଇସ୍ୟୁଜ।
କାହାର?
ମୋର, ସେଇଥିପାଇଁ।
10 ଟଙ୍କା ଏବେ ଅଧିକା ପଇସା ବିକ୍ରି ହଉଥିବ।
କୋଉଠି? କଟକରେ ମଞ୍ଜି ବିକ୍ରି? ଆଉ ସେଠି ରାଜାପୁରରେ ବିକ୍ରି ହଉନି?
ପଣସ ମଞ୍ଜି।
ଆଉ ପୁରା ଏମିତି ଏମିତି ଯୋଉ ଇଏ କରିକି ଥୋଇଦେବେ।
କିଣି ଖାଇବା କଥା ନୁହଁ।
ହାଟରେ।
ପଣସ ମଞ୍ଜି, ସେ ପଣସ ଚୁଚୁମି ନେଇଦେବେ, ଅଇଁଠା।
ସେ ଯାଉ, ତମେ ଧୋଇବ, ଇଏ କରିବ ନା ଆଉ। ଚୁଚୁ ଆଉ ଜାମୁକୋଳି ମଞ୍ଜି କେମିତି ସବୁ ଗୁଣ୍ଡ କରି ଖାଇ ଦଉଛ?
ନିଜ ଘରେ ଯୋଉଟା।
ସଢିଆ ତ ବାହାର କରିଦେଇ ନଥିବେ। ହଁ, ଆଉ କଣ ତାକୁ ଚୁଚୁମିକିରି ତମକୁ ଦେବେ, ଖାଇବ?
ଆମେ ଏମିତି ଚୁଚୁମି ଖାଇଲେ।
ଏ ଜାମୁକୋଳି ମଞ୍ଜି ବିକ୍ରି ହୁଏ ହାଟରେ, ହେଲା? ଆଉ ତାକୁ କଣ ଏମିତି ଚୁଚୁମିକିରି ଦେଇଥିବେ?
କଥା ଦେଲେ କଣ, ତମେ କଣ ଜାଣିବ? ଜାମୁକୋଳି ଖାଇକି ପକେଇଦବ।
ହଁ, ଧୋଇଦବ।
ଆଉ ଝିଅ ଝିଅ ଚୁଚୁମି ଧୋଇଲେ କଣ ଆଉ କଣ? ଆଜି ଆସିବ ଦେଇ ପୁଣି।
ଦେଇ ଆଜି। ହଁ, ପୋଡ଼ିଲେ ବଢିଆ ଲାଗେ। ପୋଡ଼ିଲେ ତା ବାସ୍ନାଟା ଗୋଟେ ଅଲଗା ପ୍ରକାର।
କଇଁଆ ମଞ୍ଜି।
ପୋଡ଼ିଲେ ଭଲ ଲାଗେ।
କଇଁଆ ମଞ୍ଜି ଭିତରେ ପଡୁନଥିଲି ସେଇଠି?
ହୁଁ।
ହଁ।
ହୁଁ।
ତୁ କଣ ଖାଇଛୁ?
ହୁଁ।
ତୁ ଖାଇବୁ?
ମୁଁ ଅଧା ମୁଁ ଖାଇଲି, ତମେ ଖାଇଲନି କେ। ପୋଡ଼ି ପୋଡ଼ି ସବୁ ଯାକ ପୋଡ଼ିଦେଲ। ସେମିତି କଣ ସବୁ ପୋଡ଼ନ୍ତି? ସେ ରଡ କଣ ରଢ ନିଆଁରେ ପୋଡ଼ନ୍ତି।
ରଡ ନିଆଁ, ରଢ ନୁହଁ।
ରଡ ନିଆଁ, ରଡ ନିଆଁରେ ପଡ଼େ। ଦେଖି ଏଇ ଦିଟା।
ଆଉ ଯେତିକି ଅଛି ନା ଆମର ଗୋଟାଏ ପଣସ ଥିଲା, ସେ ପଣସ ପୁଣି ବଣ୍ଟା ହେଇଛି। ଯାହା ଘରେ ପଣସ ବାଣ୍ଟିଛି ତାଙ୍କ ଘରେ ମଞ୍ଜି ନେଇ ଆସିଛି।
ଆଉ ସିଏ ଆଉ ତମକୁ ଚୁଚୁମିକି ଦେବେନି?
ନା।
ଖୁଲି ଖୁଲି କହୁନ ଚୁଚୁମି ବାହାର କରିଦବ, ଦବ ସିଝେଇକି। ହଁ, ନନା ଯୋଉ ଖାଇ ନନା ଯୋଉ ଖାଇଥିବେ ସେଇଆକୁ ଆଣିବ।
ଏତିକି କଣ କମ?
କେତେ ବର୍ଷା ହେଲା, ତଥାପି ଦିଟା ଖଣ୍ଡେ ଖରା ଖାଇଛି।
ନା ମ, ଖରା କୋଉଠି ହେଇଛି?
କାଲି ଆଉ ଆଜି 2 ଦିନ ପୁରା ଖାଇଛି।
ମଞ୍ଜି ବିଲେଇ ବସି ଖାଉଥିଲା।
ସେଉ ଖାଉଛ ତମେ? ବିଲେଇ ଆଜି ଫ୍ରିଜ ଉପରେ ବସି ତାର ପୁରା ଆରାମସେ ଏମିତି ବସି କଣ ଗୋଟେ ଖାଉଛି ତାର।
ଆଉ ରୁଟି ନା କଣ ଖାଉଥିଲା ବା?
ଫ୍ରିଜ ଉପରେ ରହୁଛି ରୁଟି।
କେତେ ବର୍ଷ ପରେ ଖାଇଲି ପଣସ ମଞ୍ଜି ଜାଣିଛୁ? ତାହେଲେ 10 ବର୍ଷ ଖଣ୍ଡେ।
କଣ?
ପଣସ ମଞ୍ଜି 10 ବର୍ଷ ଖଣ୍ଡେ ପରେ ଖାଇଲି।
ଏଡେ ଗାଲୁଆ, ଏଡେ ମିଛୁଆ।
ଆଉ କଣ?
ଏ ସବୁ ବର୍ଷ ତ ଆସି ଖାଅ ପଣସ ମଞ୍ଜି, ପୁଣି 10 ବର୍ଷ ପରେ ଏତେ ମିଛ କହୁଛ। ଆର ବର୍ଷ ଖାଇ ନଥିଲା ଆସିଥିଲ? ଆର ବର୍ଷ ପୁଣି ତରକାରୀ ହେଇଥିଲା, ତମେ ଡାଲମା ହେଇଥିଲା ନା? ହଁ, 10 ବର୍ଷ ହେଲାଣି।
ମୁଁ ତ ଲାଗୁଛି ମୁଁ ମାନେ ଗାଁ, ମାନେ ମୁଁ ଆମେରିକା ରହିଲା।
ସାଙ୍ଗମାନେ, ଆମ ଯିବା ଟାଇମ୍ ଆସିଗଲାଣି କହୁଛନ୍ତି।
କୁଆଡ଼େ?
ମୋ ଗୋଡ଼ ଆଉ ଏମିତି ପଡୁନି, ମୁଁ ଆଉ ଏକ୍ସେଲେଟର ଉପରେ ଗୋଡ଼ ଥୋଇ ପାରିବିନି। ମୋର ଇଚ୍ଛା ହଉନି ଜମା ଯିବାକୁ।
ଖାଲି ମାସ ମାସ ଦରମା କିଏ ଦେଇ ଦିଅନ୍ତା 50%।
ବସି
ମୋ ଲାଗି କିଏ ଚାକିରି କରନ୍ତା?
ଗାନ୍ଧୀ କଥା କହୁଛନ୍ତି ଅଧା କରି ବନ୍ଦ।
ହଁ, କହ କହ କହ।
ଆମର ଗାନ୍ଧୀ ମାନେ ଅଛି ମାଛ ଧରିବାକୁ ଭାରି ପ୍ରିୟ। ମାଛ ଯଦି ଦେଖିଲା ସିଏ ଆଉ କୋଉଠି ରହିପାରିବନି। ରାତି ଅଧା ତିନି ପରେ ଆଉ ମାଛ ଧରିବ।
ତମ ମାମୁଁ?
ନାଇଁ, ଆମର ସାଇ।
ହଁ ହଁ
ବାପି।
ହଁ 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 ହଁ
ବାପି ଜେଜେ ହବ ତା ମାମୁଁ।
ଓହୋ ହଁ।
ସେଇଠୁ କହିଲା, ଗୋଟେ ବଡ଼ ବଡ଼ ଛଡ଼ ନେଇଯିବ, ନଈରେ ପକେଇବ, ବଡ଼ ବଡ଼ ମାଛ ଧରେ। ଗୋଟେ ଲୋକଟା କହିଲା, ତୁ ମୋ ଚାକିରି ଜଏନ୍ କରିବୁ ଆଉ ମୁଁ ସିଆଡ଼େ ମାଛ ଧରିବି, ଆଉ ତୋ ଦରମା ମାସିକିଆ ଦରମା ଆସିବ, ତୋର ଅଧିକ ମୋର ଅଧିକ। ସେ ଲୋକଟା ତାର ଚାକିରି କଲା, ସେ ତାର କାମରେ, ଇଏ ତାର ମାଛ ଧରିବ। ଯେତେବେଳେ ଦରମା, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ନା, ଯେତେବେଳେ ଦରମା ଆସିବ ତାକୁ ଅଧେ ଦେବ, ଇଏ ଅଧେ।
ଇଏ କେମିତି?
ସେତେବେଳେ ସେ ପୁରୁଣା କାଳରେ ହଉଥିଲା।
ମାନେ ସେ ଅଲଗା ଚାକିରି ଥିବ।
ସେ ଜାଣିପାରୁନଥିଲା।
କମ୍ପାନୀ ଚାକିରି ନଥିବ, ଏ ଅଲଗା।
ଗଭର୍ଣ୍ଣମେଣ୍ଟ ଚାକିରି ବା।
ସର୍ଭିସ, ମୋ ମାମୁଁ ଭଳିଆ।
ଟେଲିଫୋନ ଡିପାର୍ଟମେଣ୍ଟରେ।
ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆ ଜାଗା ଅଛି।
ସେତେବେଳେ ତାହେଲେ ଜଣଙ୍କ ଲାଗି ଜଣେ ପରୀକ୍ଷା ଦେଇ ଦଉଥିଲେ ମାଟ୍ରିକ ପରୀକ୍ଷା ଆଉ।
ଭାଇ।
ଆଉ
ମୋ ମାମୁଁ, ହଁ, ମୋ ମାମୁଁ, ସେଇଠୁ ମୋ ବଡ଼ ମଉସା, ମୋ ସାନ ମଉସା, ଗାନ୍ଧୀ ମାମୁଁ, ଇଏ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ କର।
ଭାଇ, ଏବେ ଯଦି ସେମିତି ହୁଅନ୍ତା, ମୁଁ ଅଧେ ଦରମା କାଉଟା ଦିଅନ୍ତି ମୋର।
ଏବେ ବା
କିଏ ଗୋଟେ ଚାକିରି କରନ୍ତା ଆରେ।
ହଁ ବା।
ହୁଅନ୍ତା ନା ଓଡ଼ିଆ ହୁଅନ୍ତା।
ଏବେ ଫିଙ୍ଗର ବାହାରିଲା ସବୁ, ସେତେବେଳେ କଣ ସବୁ?
ଏବେ ସବୁ ଫିଙ୍ଗର ବାହାରିଲା, ଆଗରୁ ଫିଙ୍ଗର ନଥିଲା।
ଆଗରୁ ଥିଲା, ଏବେ କେଇ ବର୍ଷ ପୂର୍ବରୁ ଥିଲା ପଞ୍ଚ କାର୍ଡ ଥିଲା, କାର୍ଡ ପଞ୍ଚ କରିକି।
ସେଇ।
ତାପରେ ଫିଙ୍ଗର ପ୍ରିଣ୍ଟ ହେଲା। ଏବେ କଣ ଫେସ୍ ପ୍ରିଣ୍ଟ ଅଛି, ମୁହଁ ଦେଖେଇକି। ତାପରେ କହିବ ଟୋଟାଲ ବଡି ଇଏ କରିଦିଅ।
ବୁଝିଲ? ସେ ଏମିତି କଲେ ମାଛ ଧରିବାନି, ମାନେ ଏତେ ସେ ପ୍ରିୟ।
ମାଛ ଧରିଥିବେ, ବିକୁଥିବେ ନା ନା?
ସିଏ ତାର ଖାଇବ, ବିକିବ।
ଆଉ ମାଛ ଧରିବା ଗୋଟେ, ହଁ, ନିଶା। ହଁ, ମୁଁ ଜାଣିଛି, ମାଛ ଧରିବା ଗୋଟେ ନିଶା। ମୋ ମାମୁଁ ଘର ସବୁ ଗଡିଆରେ ମାଛ ଚାଷ କରନ୍ତି ନା, ମାଛ ମାନେ ଏମିତି।
ପୁଣି ଦେବୀ ନଈରେ ସେ ଧରେ।
ଠିକ କଥା କହିଛନ୍ତି ଦାସ ଝୁଅ।
ଆଉ
ପଣସ ମଞ୍ଜି ଗୋଟା ଗୋଟା ପଚି ଯାଇଛି।
ହଁ, ଯୋଉଟା ପଚି।
ପଣସ ମଞ୍ଜି ଖିଆ ହେଇଗଲା ସାଙ୍ଗମାନେ, ଝାଡ଼ା ହେଇଯିବ ପଣସ ମଞ୍ଜି ଖାଇଲେ।
ହଁ, ସତରେ।
ଖରା ଗରମ ଝାଡ଼ା ହଉଥିଲି, ପଣସ ମଞ୍ଜି ଖାଇ ଦେଇଛି।
ନନା ଆସିନାହାନ୍ତି?
ନନା ଆସିନି, ନନା ଶୋଇ ପଇଲା।
ମାମା, ଆଳୁ ସିଝେଇ ଦେଇନଥାନ୍ତେ? ଦେଲନି ଆଳୁ।
ଆଳୁ ଫାଳୁ ସିଝେଇ ଦିଅ।
ଆଳୁ ଆଜି ନାହିଁ, ମୁଁ କହିଛି ସାଡେ ଆଳୁ।
ତାହେଲେ ଆଉ କଣ, ସବୁ ଆସିଲେ ଯାଇ ହବ, ନହେଲେ ଆଉ କିଛି ନାହିଁ। ଆଣ ଖାଲି ବଟା ହେଇଗଲା।
ନନା ହେରିକା ଆସିଲେ ହବ। ସାଙ୍ଗମାନେ, ପଣସ ମଞ୍ଜି ଖିଆ ହେଇଗଲା। ଆପଣ ପଣସ ମଞ୍ଜି କିଏ କିଏ ଖାଇଛନ୍ତି, ସିଝା ପଣସ ମଞ୍ଜି, ପୋଡ଼ା ପଣସ ମଞ୍ଜି, ଟିକେ କମେଣ୍ଟ କରି ଜଣେଇଦେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ କ'ଣ କରିବେ?
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।